ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କୁ ସକାଳର ଶୁଭକାମନା। ଆଜି ମୁଁ ଆମ ବାଡ଼ିକୁ ଆସିଛି। ବାଡ଼ିରେ ବହୁତ ବଡ଼ କଲରା ଗଛ ହେଇଛି ଆଉ କେତେ ସୁନ୍ଦର ଦେଖିପାରୁଥିବେ। ବହୁତ ଜାଗା ଟିକେ ଚାରିଆଡ଼େ ମାଡ଼ି ଯାଇଛି କଲରା ଗଛ। ତ ଏଇଠି ଗୋଟେ କଲରା ହେଇଛି, ଛୋଟ ଗଜିଟେ, ଛୋଟ କଷି କଲରାଟେ ହେଇଛି। ତ ବଡ଼ ବଡ଼ ଦେଖିଲେ ତୋଳିକି ନେଇକି ଗଲେ କଲରା ଆଜି ରୋଷେଇ କରିବି। ତ ମୁଁ ଦେଖନ୍ତୁ, ମୁଁ ଏତିକିଟା କଲରା ତୋଳିଛି, ବହୁତ ବଡ଼ ବଡ଼ ହେଇଛି। ବାଡ଼ିରେ ଆଜ୍ଞା ଯଦି ଏତେ ବଡ଼ ବଡ଼ କଲରା ହେବ, କେତେ ଖୁସି ମାଡ଼ିବ। ବାଡ଼ିରେ ପନିପରିବା ହେଲେ ବହୁତ ଖୁସି ଲାଗେନି? ମୋତେ ବହୁତ ଭଲ ଲାଗେ, କାହିଁକିନା ବାଡ଼ିର ପନିପରିବା ମୋତେ ବହୁତ ଭଲ ଲାଗେ, ଦେଖିବା ପାଇଁ ବି ଭଲ ଲାଗେ। ବହୁତ ଖୁସି ଲାଗେ ଯେ ବାଡ଼ିରେ କିଛି ପନିପରିବା ହେଇଛି ଆଉ ବହୁତ ସୁନ୍ଦର ଭାବରେ ହେଇଛି। ଆଉ ସବୁ ଛୋଟ ଛୋଟ ହେଇଛି। ମୁଁ ତୋଳିଛି ଜମାରି 5ଟା ତୋଳିଛି ଜମାରୁ। ତ ଏଇ 5ଟାରେ ଆଜି ରୋଷେଇ କରିବା। କଲରାରେ ବହୁତ ଗୁଡ଼ିଏ ରୋଷେଇ ହୋଇଥାଏ, ଭଜା ହୋଇଥାଏ। ଆଉ କଲରାରେ ଯେମିତି ପୋସ୍ତ ଆଉ ବାଟି ବସା, ଏମିତି ବହୁତ ତରକାରୀ ଆପଣ ଜାଣିଥିବେ, କଲରା ବହୁତ ହୁଏ। ତ ଆଜି କଲରା ଡିସ୍ କରିବା। ଚାଲନ୍ତୁ, କଲରାକୁ ନେଇକି ଘରକୁ ଯିବି ରୋଷେଇ କରିବା ପାଇଁ। କି ଆସିବାକୁ ପଡ଼ୁଛି ମୋତେ ରେ। ବାଡ଼ିରୁ ନେଇ ଆସିଛି କଲରା। ଏବେ କଲରାକୁ ମୁଁ ଧୋଇଦେବି। ମୁଁ ବେସର ଦେଇକି ଭାଜିବି। ବେସର ଭଜାଟା ତ ବହୁତ ଭଲ ଲାଗେ। ମୁଁ ଏଥିରେ ସୋରିଷ ଆଡ଼୍ କରୁଛି, ଗୋଟେ ଛୋଟ ପିଆଜ ଆଡ଼୍ କରୁଛି, ରସୁଣ କିଛିଟା କୋଲା ଆଡ଼୍ କରୁଛି, ଗୋଟେ କଞ୍ଚା ଲଙ୍କା ଆଡ଼୍ କରୁଛି, କାହିଁକିନା ଆମର ବାଡ଼ି ଲଙ୍କା ବହୁତ ରାଗ, ପାଟି ବହୁତ ଜଳେ। ଗୋଟେ ଲଙ୍କା ହେଲେ ସଫିସିଏଣ୍ଟ ହେଇଯିବ। ଆଉ ଗୋଟେ ଟମାଟୋ ଦେଇଛି, ଛୋଟ ଟମାଟୋ ଦେଇଛି। ୟାକୁ ପେଷ୍ଟ କରିଦେବା। ପେଷ୍ଟ କଲା ପରେ ଆମେ ୟାକୁ, ଫ୍ରେଣ୍ଡସ୍, ଆମ ପେଷ୍ଟଟା ବହୁତ ସୁନ୍ଦର ଭାବରେ ହେଇଯାଇଛି। ଚାଲନ୍ତୁ ପ୍ରସ୍ତୁତ କରିବା। ତ ଗ୍ୟାସ୍ରେ କଡ଼େଇ ବସେଇ ସାରିଛି। ତ କଡ଼େଇ ହିଟ୍ ହେଇଗଲାଣି, ତେଲ ପକାଇବି। ତ ମୁଁ ସୋରିଷ ତେଲ ଆଡ଼୍ କରିବି, କାହିଁକିନା ଏଇ ଯେଉଁ ବେସରଟାକୁ ଭାଜିବା। ଜିରା ଦେଇଥିଲି ବେସରରେ, ଆଉ କିଛି ଅଳ୍ପ ଜିରା ପକାଇଦେବା, ଅଳ୍ପ କି। ଏବେ ଛୋଟ ଛୋଟ ପିସ୍ କରିକି ପିଆଜ ପକେଇଛି, ପିଆଜ ପକାଇଦେବା। ଏବେ ପିଆଜକୁ ଭଲ ଭାବରେ ଭାଜି ନେବା। ଟିକେ ବ୍ରାଉନ୍ ହେଇଗଲା ପରେ ତାପରେ ବେସରଟା ଆଡ଼୍ କରିବା। ଏବେ ଦେଖନ୍ତୁ, ପିଆଜଟା ଟିକେ ହାଲକା ବ୍ରାଉନ୍ ହେଇଯାଇଛି, କାହିଁକିନା ବେଶୀ ବ୍ରାଉନ୍ ହେଲେ ଭଲ ଲାଗିବନି, ଟିକେ ହାଲକା ବ୍ରାଉନ୍ ହେଲେ ଭଲ ଲାଗିବ। ତ ଆମେ ଏଇଠି ଯେଉଁ ପେଷ୍ଟଟା ରଖିଥିଲେ, ବେସରଟା ପାଣି ଟିକେ ଆଡ଼୍ କରିବା। ଏବେ ଟିକେ ହଳଦୀ ଗୁଣ୍ଡ ପକାଇବା। ତ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ମିକ୍ସ କରିଦେବା। ତ ଓ ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛି, ତ ମୋତେ କ୍ୟାମେରା ଧରିବାରେ ବି ପ୍ରୋବ୍ଲେମ୍ ହେଉଛି। ଆଉ ତ ତାକୁ 2-3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଲଙ୍କା ଗୁଣ୍ଡ ମୁଁ ଏଡ଼୍ କରିନାହିଁ, କାହିଁକି ନା ଲଙ୍କା, କଞ୍ଚା ଲଙ୍କା ଦେଇଛି ଆଉ କହିଥିଲି ଯେ ବହୁତ ରାଗ। ତ ଏମିତିରେ ବି କଲର୍ ଆସିବ, ଟମାଟୋ ଗ୍ରାଇଣ୍ଡିଙ୍ଗ କରିଛି, ତ କଲର୍ ଆସିଯିବ ନିହାତି। ଏଇ ଦେଖନ୍ତୁ, ପାଣିଟା ବି ଆସ୍ତେ ଆସ୍ତେ ମରିଗଲାଣି, ହେଇ ଆସିଲାଣି ଦେଖନ୍ତୁ। ଆଉ ଟିକେ ଛାଡ଼ିଦେବା ହେବା ପାଇଁ। ସୋ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ମସଲାଟା ପୁରା ରେଡ଼ି ହେଇଯାଇଛି ଆଉ ଭଲ ଭାବରେ ହେଇଯାଇଛି, କଷି ବି ମଧ୍ୟ ହେଇଯାଇଛି ଭଲ ଭାବରେ। ତ ମୁଁ କଲରାକୁ ଏମିତି ଭାବରେ କାଟି ଦେଇଛି ଆଉ ତା ସହିତ ଟିକେ ହଳଦୀ ଆଉ ଲୁଣ ଦେଇକି ତାକୁ ଟିକେ ଗୋଳେଇ ଦେବା ଭଲ ଭାବରେ। ଦେଖନ୍ତୁ ମୁଁ କେମିତି କାଟିଛି। ଆଉ ଯେଉଁ ୟାର ଭିତରେ ଯେଉଁ ମଞ୍ଜିଟା ଥାଏ, ତାକୁ ଆମେ ପିଆଜ ଦେଇକି ଭାଜିଲେ ବହୁତ ଟେଷ୍ଟ ଲାଗେ। ତ ମୁଁ ପିଆଜ ଦେଇକି ଭାଜିକି ଖାଇଦିଏ। ଆଉ ଏମିତି ତାକୁ କଲରା ବହୁତ ଭଲ ଲାଗେ ଏସବୁ ଜିନିଷ ଖାଇବା ପାଇଁ, ପଖାଳରେ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଟିକେ ହଳଦୀ ଆଉ ଅଳ୍ପ ହଳଦୀ ଆଉ ଅଳ୍ପ ଲୁଣ ଦେଇଛି, ତ ତାକୁ ଭଲ ଭାବରେ ଗୋଳେଇ ଦେଇଛି ଦେଖନ୍ତୁ। ତାପରେ ଆମେ ସେଇ ମସଲାଟା ଏ ଭିତରେ ପୂରେଇକି ତାକୁ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଭଳି ଭାବରେ ପୁରଟାକୁ ପୂରେଇ ଦେଇଛି। ଦେଖନ୍ତୁ, ସବୁଥିରେ ବି ଏଭଳି ଭାବରେ ସବୁ ପୁରା ପୁର ପୂରେଇ ଦେଇଛି ତା ମସଲାଟା।
ଦେଖନ୍ତୁ, ତ ଏବେ ଆମେ କଡ଼େଇ ବସେଇ ତାକୁ ଭଲ ଭାବରେ ଭାଜି। ତ ମୁଁ ଗ୍ୟାସ୍ରେ କଡ଼େଇ ବସେଇଛି, କଡ଼େଇ ବି ହିଟ୍ ହେଇଗଲାନି। ଏବେ ତେଲ ପକାଇବା। ତ ଆମେ ଏଥିରେ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିବା। ଦେଖନ୍ତୁ, ଏବେ ତେଲ ପୁରା ହିଟ୍ ହେଇଗଲାନି। ତ ଆମେ ଏବେ କଲରା କରିବା। ଏବେ ଦେଖନ୍ତୁ, ମୁଁ କଡ଼େଇରେ ପକାଇ ଦେଇଛି। ତ ୟାକୁ ଭାଜିଦେବା ଭଲ ଭାବରେ। ଏବେ ଟିକେ ତାକୁ ଟିକେ ଆମେ ଘୋଡ଼େଇ ଦେବା, ସିଝିବା ପାଇଁ ଟିକେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କଲରାଟି ଭଲ ଭାବରେ ଭାଜି ହେଇଯାଇଛି, ବ୍ରାଉନ୍ ବ୍ରାଉନ୍ ବି ହେଇଯାଇଛି କଲରାଟି। ତ ଏବେ ଚାଲନ୍ତୁ କାଢ଼ିଦେବା। ଏବେ କଲରା କେମିତି ଦେଖନ୍ତୁ, ବେସର ଦେଇକି ଭଜା ହେଇଯାଇଛି, ବହୁତ ଭଲ ଭାବରେ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ୟାକୁ ତ ପଖାଳରେ ଖାଇବା ପାଇଁ ତ ବହୁତ ଭଲ ଲାଗେ। ନର୍ମାଲି ଆମେ ଘରେ ହେଉଛି ପଖାଳରେ ଖାଉ, ଭାତରେ ବି ଖାଇଲେ ବି ଭଲ ଲାଗେ। ସବୁଥିରେ ଆପଣ ଖାଇପାରିବେ, କିଛି କଥା ନାହିଁ। ଆପଣ ତ ଜାଣିଥିବେ ତ ଏଇଟା କେତେ ସୁନ୍ଦର ଲାଗେ। ତ ମୁଁ ଏବେ ଯାଉଛି ୟାକୁ ପଖାଳରେ ଖାଇବି। ତ ଆପଣଙ୍କୁ କେମିତି ଭିଡ଼ିଓଟି ଭଲ ଲାଗିଲା ଯଦି ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ, ମୁଁ ଏବେ ରହିଲି, ରହୁଛି। ଆଉ ପଖାଳ ସହିତ କଲରା ଭଜାକୁ ମୁଁ ଖାଇବି। ତ thank you, ଧନ୍ୟବାଦ ଆପଣ ମୁଁ ଏଇ ଭିଡ଼ିଓଟିକୁ ଦେଖିଥିବାରୁ। ନମସ୍କାର, ଜୟ ଜଗନ୍ନାଥ।